ବେଦେ କହେ ଖଦ୍ୟୋତ ମୁଁ ଅତି କ୍ଷୁଦ୍ର ଜୀବ, କି ବିଚାରି ପକ୍ଷ ମୋତେ ଦେଇଛି ଦଇବ। ରଜନୀରେ ଉଡ଼ି ବୁଲେ ଉପହାସ ଡରେ, ଅବା ଦୂରେ ବସିଥାଏଁ ପାଦପ ପତରେ। ଅଙ୍ଗେ ମୋର ଜ୍ୟୋତି ଥିବା ନାହିଁ ମୋତେ ଜଣା, ନ ଚାହେଁ ମୁଁ ଜ୍ୟୋତିଷ୍କରେ ହେବା ପାଇଁ ଗଣା। ତଥାପି ମାନବେ ମୋତେ ଉପହାସ କରି, ବୋଲନ୍ତି ଖଦ୍ୟୋତ କାହିଁ ହେବ ଚନ୍ଦ୍ର ସରି। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭା କର କର, ମୋ ଜ୍ୟୋତି କଣିକା ନିଜ କ୍ଷୁଦ୍ର ଜୀବନର। କରି ନ ଜାଣଇ ପର ଧନେ ଅଭିମାନ, କେମନ୍ତେ ପାରିବି ହୋଇ ଚନ୍ଦ୍ରମା ସମାନ। ନ କରେ ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। ଏହି ଉଦାର ତଥା ଲାଳିତ୍ୟପୂର୍ଣ୍ଣ ସୃଷ୍ଟିର ସ୍ରଷ୍ଟା ଆପଣମାନଙ୍କ ନିକଟରେ ଅପରିଚିତ ନୁହନ୍ତି। ତେବେ ଚାଲନ୍ତୁ ଆଜି ଆମେ ଏହି ଉଦାରମନା କବି ଗଙ୍ଗାଧରଙ୍କ ସାହିତ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ନମସ୍କାର, ମୁଁ ଧରିତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲର୍ଣ୍ଣର୍ସ ପଏଣ୍ଟକୁ ଏବଂ ଆଜିର ଆଲୋଚନାର ବିଷୟବସ୍ତୁ ଗଙ୍ଗାଧର ମେହେରଙ୍କର ସାହିତ୍ୟ। ଶେଷରେ ଏହି ଅଂଶରୁ ଆସିଥିବା କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଗଙ୍ଗାଧର ମେହେରଙ୍କର ଜନ୍ମ ହୋଇଥିଲା 9 ସେପ୍ଟେମ୍ବର 1862 ମସିହାରେ। ସେ ଇହଧାମ ତ୍ୟାଗ କରିଥିଲେ 4 ଏପ୍ରିଲ 1924 ମସିହାରେ। ଲେଖକମାନଙ୍କର ଜନ୍ମକାଳ ଗୁଡ଼ିକୁ ନିଶ୍ଚୟ ମନେ ରଖନ୍ତୁ। ଏହା ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି। ଏହାର କାରଣ ହେଉଛି ଏହିପରି କେତେକ ପ୍ରମୁଖ ବା ଯୁଗ ପ୍ରବର୍ତ୍ତକ ଲେଖକମାନଙ୍କର ଜନ୍ମକାଳ ଅନୁଯାୟୀ ତାଙ୍କର ନାମ ଗୁଡ଼ିକୁ ସଜାଇବା ପାଇଁ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ଯେଉଁପରି ପ୍ରଶ୍ନ ଆସିଥାଏ ସେହିପରି ପ୍ରସ୍ପେକ୍ଟିଭ ନେଇ ମୁଁ କିଛି କ୍ଲାସ୍ ଆପଣମାନଙ୍କ ନିମନ୍ତେ ତିଆରି କରିଛି। ଏଗୁଡ଼ିକ ମଧ୍ୟ ଧୀରେ ଧୀରେ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଗଙ୍ଗାଧର ମେହେରଙ୍କର ପିତା ଥିଲେ ଚୈତନ୍ୟ, ମାତା ଥିଲେ ସେବତୀ। ତେବେ ତାଙ୍କର ରଚନାର ସୂଚୀଟି ଆପଣମାନେ ଏଠାରେ ଦେଖିନିଅନ୍ତୁ। ସେ ଅନେକ କାବ୍ୟ କବିତା ରଚନା କରିଥିଲେ। ତାଙ୍କ କାବ୍ୟଗୁଡ଼ିକ ମଧ୍ୟରେ ସେ ରସରତ୍ନାକର ରଚନା କରିଥିଲେ 1885ରେ, ଇନ୍ଦୁମତୀ ରଚନା କରିଥିଲେ 1893, ଉତ୍କଳ ଲକ୍ଷ୍ମୀ 1894, କୀଚକବଧ 1903, ଅଯୋଧ୍ୟା ଦୃଶ୍ୟ 1910, ପଦ୍ମିନୀ 1911, ତପସ୍ୱିନୀ 1912, ପ୍ରଣୟବଲ୍ଲରୀ 1915। ଏହିସବୁ କାବ୍ୟଗୁଡ଼ିକ ମଧ୍ୟରେ ଆପଣମାନେ ନିଶ୍ଚୟ ଜାଣିଥିବେ ତପସ୍ୱିନୀ ହେଉଛି ତାଙ୍କର ଏକ ଶ୍ରେଷ୍ଠ କାବ୍ୟ। ଏହା ବ୍ୟତୀତ ତାଙ୍କର କବିତା ଗୁଡ଼ିକ ଥିଲା ଅର୍ଘ୍ୟଥାଳି 1919 ମସିହା, କବିତା କଲ୍ଲୋଳ ଓ କବିତାମାଳା 1923 ମସିହା। ଏହି କବିତା ସଂକଳନ ତ୍ରୟରେ କବିଙ୍କର ବିବିଧ ଖଣ୍ଡ କବିତା ସଂକଳିତ ହୋଇଛି। ଏହା ବ୍ୟତୀତ ଅହଲ୍ୟାସ୍ତବ 1892, ମହିମା ଓ ଭାରତୀ ଭାବନା 1923, ଏହା ତିନୋଟି କ୍ଷୁଦ୍ର ରଚନା ଅଟେ। ଏହି ଭାରତୀ ଭାବନା କବିତାଟି 17ଟି ପଦ ମାତ୍ର ରଚନା କରିଛନ୍ତି ସେ। ସେହିପରି କୁମାର ଜନ୍ମୋତ୍ସବ ଓ ଭକ୍ତି ଉପହାର ଦୁଇ ଖଣ୍ଡ କବିତା ଅଟେ। କବିଙ୍କର କୃଷକ କବିତା ନାମରେ ମଧ୍ୟ ଗୋଟିଏ ସଂକଳନ ରହିଛି। ଏହା ବ୍ୟତୀତ ତାଙ୍କର ଗଦ୍ୟ ରଚନା ଗୁଡ଼ିକ ହେଉଛି ଆତ୍ମଜୀବନୀ, ଯାହାକି ଏକ ଅସମ୍ପୂର୍ଣ୍ଣ ଗ୍ରନ୍ଥ, ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି କେତୋଟି ଗଦ୍ୟ ରଚନା ତାଙ୍କର ରହିଛି। ଏବେ ଆମେ ତାଙ୍କର କାବ୍ୟଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଗଙ୍ଗାଧର ପ୍ରାଚୀନ ଥିଲେ, ନବୀନ ମଧ୍ୟ ଥିଲେ। ପ୍ରାଚୀନ ଧାରାରେ ସେ ରଚନା କରିଥିଲେ ରସରତ୍ନାକର କାବ୍ୟ। ଏହା ଅସମ୍ପୂର୍ଣ୍ଣ ଥିଲା। ଏହାର କାରଣ ସ୍ୱରୂପ ସେ କହିଥିଲେ, ବର୍ତ୍ତମାନର ଯୁଗରୁଚି ଅନେକ ପରିମାଣରେ ମାର୍ଜିତ ହୋଇଯାଇଥିବାରୁ ଏହା ତହିଁର ବିରୋଧୀ, ତେଣୁ ପ୍ରକାଶଯୋଗ୍ୟ ନୁହେଁ। ତେବେ ଏହା ସେ ନିଜର ରସରତ୍ନାକର କାବ୍ୟ ସମ୍ପର୍କରେ କହିଛନ୍ତି, ଏହା ମନେ ରଖନ୍ତୁ। ଏହିପରି ବିଶିଷ୍ଟ ଉକ୍ତି ଗୁଡ଼ିକ ସମ୍ପର୍କରେ ପ୍ରଶ୍ନ ଆସିଥାଏ। ଏହା କିଏ କହିଥିଲେ, କେଉଁ ରଚନା ସମ୍ପର୍କରେ କହିଥିଲେ, ଏହିପରି ପ୍ରଶ୍ନ ଆପଣମାନେ ପରୀକ୍ଷାରେ ଦେଖିବାକୁ ପାଇବେ। ଏବଂ 2018ରୁ ଏବେ ମଧ୍ୟରେ ପ୍ରଶ୍ନପତ୍ର ଗୁଡ଼ିକର ଯଦି ଆପଣମାନେ ବିଶ୍ଳେଷଣ କରନ୍ତି, ଏହିପରି ପ୍ରଶ୍ନର ସଂଖ୍ୟା ଅଧିକ ହୋଇଯାଇଛି। ତେଣୁ ଏଗୁଡ଼ିକୁ ମନେ ରଖିବାର ଚେଷ୍ଟା କରନ୍ତୁ। ଏହି କାବ୍ୟଟିରେ 8ଟି ଛାନ୍ଦ ରହିଛି। ବାଣାସୁର ନନ୍ଦିନୀ ଉଷା ଏବଂ ଅନିରୁଦ୍ଧର ପ୍ରେମ ପ୍ରଣୟ କାହାଣୀ ଏହି କାବ୍ୟଟିରେ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ କାବ୍ୟ ହେଉଛି ତାଙ୍କର ଅହଲ୍ୟାସ୍ତବ। ଏହା ତାଙ୍କର ଦ୍ୱିତୀୟ ଲେଖା ଅଟେ ଏବଂ ଅଭିଶପ୍ତା ଅହଲ୍ୟାର ଶ୍ରୀରାମ ପଦପଙ୍କଜ ବର୍ଣ୍ଣନା ହେଉଛି ଏହାର ବିଷୟବସ୍ତୁ। 1892ରେ ଏହି କାବ୍ୟଟି ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ରଚନା ହୋଇଥିଲା ଏବଂ କାବ୍ୟଟି କବିବରଙ୍କର ପରାମର୍ଶ ଅନୁସାରେ ପରବର୍ତ୍ତୀ କାଳରେ ବଙ୍ଗଳାଶ୍ରୀ ରାଗରେ ରଚିତ ହୋଇଥିଲା। ଏଠାରେ ଆପଣମାନେ ଏହିପରି ପ୍ରଶ୍ନ ପାଇପାରନ୍ତି ଯେ ଗଙ୍ଗାଧର ମେହେର କାହାର ପରାମର୍ଶ ଅନୁସାରେ ଅହଲ୍ୟା ସ୍ତବ କାବ୍ୟଟିକୁ ବଙ୍ଗଳାଶ୍ରୀ ରାଗରେ ରଚିତ କରିଥିଲେ? ମନେ ରଖିଥାନ୍ତୁ, ରାଧାନାଥ ରାୟଙ୍କର ପରାମର୍ଶ ଅନୁଯାୟୀ। ତାଙ୍କର ପ୍ରଥମ ଆଧୁନିକ କାବ୍ୟ ହେଉଛି ଇନ୍ଦୁମତୀ। ମନେ ରଖନ୍ତୁ, ତାଙ୍କର ପ୍ରଥମ ଆଧୁନିକ କାବ୍ୟ ହେଉଛି ଇନ୍ଦୁମତୀ। ପ୍ରଥମ କାବ୍ୟ ପ୍ରଶ୍ନ ଆସିଲେ ଆପଣମାନଙ୍କର ଉତ୍ତର ରସରତ୍ନାକର ରହିବ, କିନ୍ତୁ ପ୍ରଥମ ଆଧୁନିକ କାବ୍ୟ ପ୍ରଶ୍ନ ଆସିଲେ ଇନ୍ଦୁମତୀ ଏହାର ଉତ୍ତର ହେବ। କାଳିଦାସଙ୍କର ରଘୁବଂଶ କାବ୍ୟର ଅଜ ଇନ୍ଦୁମତୀ ଉପାଖ୍ୟାନରୁ ଏହାର କାହାଣୀ ପ୍ରେରିତ। ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ ନାମରେ ଦୁଇ ଭାଗରେ ଏହା ବିଭକ୍ତ। ପୂର୍ବାର୍ଦ୍ଧରେ ସ୍ୱୟଂବର ସଭା ଓ ଉତ୍ତରାର୍ଦ୍ଧରେ ଇନ୍ଦୁମତୀର ଅକାଳ ବିୟୋଗ ଏଥିରେ ବର୍ଣ୍ଣିତ। କାବ୍ୟଟିରେ ଥିବା ଚରିତ୍ର ଗୁଡ଼ିକ ହେଉଛନ୍ତି ଅଯୋଧ୍ୟାର ରାଜା ରଘୁଙ୍କ ପୁତ୍ର ଅଜ ଓ ବିଦର୍ଭ ରାଜାଙ୍କ ଭଉଣୀ ଇନ୍ଦୁମତୀ, ଯିଏକି ଜଣେ ଅଭିଶପ୍ତ କିନ୍ନରୀ ଥିଲେ। ତାଙ୍କର ଅନ୍ୟ ଏକ କାବ୍ୟ ହେଉଛି କୀଚକ ବଧ। ଏହି କାବ୍ୟଟି 7ଟି ସର୍ଗ ବିଶିଷ୍ଟ। କଥାବସ୍ତୁଟି ସାରଳା ମହାଭାରତର ବିରାଟ ପର୍ବରୁ ସଂଗୃହୀତ। ମନେ ରଖନ୍ତୁ, ପ୍ରଶ୍ନ ଏହିପରି ଆପଣମାନେ ପାଇପାରନ୍ତି, କୀଚକବଧର କଥାବସ୍ତୁ କେଉଁଠାରୁ ସଂଗୃହୀତ? ତେବେ ବିରାଟ ପର୍ବରୁ ଏହା ସଂଗୃହୀତ। ଅଜ୍ଞାତବାସ କାଳରେ ପାଣ୍ଡବମାନେ ବିରାଟ ରାଜାଙ୍କ ଦରବାରରେ ଆଶ୍ରୟ ଲାଭ କରିଥିଲେ। ଦ୍ରୌପଦୀ ବିରାଟ ରାଣୀଙ୍କ ପରିଚାରିକା ଭାବେ ରହିଥିଲେ। ତାଙ୍କ ଭାଇ କୀଚକ ଦ୍ରୌପଦୀଙ୍କ ରୂପରେ ବଶ ହୋଇ ତାଙ୍କୁ ପାଇବାର କୁଚକ୍ରାନ୍ତ କରୁଥିବା ବେଳେ ଭୀମଙ୍କ ଦ୍ୱାରା ନିହତ ହୋଇଥିଲେ। ଏହି ପ୍ରସଙ୍ଗକୁ ନେଇ କାବ୍ୟଟି ରଚନା କରାଯାଇଛି। ତପସ୍ୱିନୀ କାବ୍ୟଟି ତାଙ୍କର 11 ସର୍ଗ ବିଶିଷ୍ଟ। ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଲି, ତାଙ୍କର ସମସ୍ତ ରଚନା ଭିତରେ ଏହି କାବ୍ୟଟି ହେଉଛି ଶ୍ରେଷ୍ଠ। ଏହା ରାମାୟଣର ଉତ୍ତରାକାଣ୍ଡର ଅନୁସରଣରେ ରଚିତ। ଏତଦ୍ ବ୍ୟତୀତ ଏଥିରେ ରଘୁବଂଶ, ଉତ୍ତର ରାମଚରିତ ଓ ଦାଣ୍ଡି ରାମାୟଣ ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ ଏବଂ ଏଥିରେ ନିର୍ବାସିତ ସୀତାଙ୍କର ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଜୀବନଯାପନ ସମ୍ପର୍କରେ ଲିଖିତ ଏବଂ ଏହାଦ୍ୱାରା ହିଁ କାବ୍ୟଟିର ନାମ ତପସ୍ୱିନୀ ରଖାଯାଇଛି। ଏବେ ଆମେ ଦେଖିବା ପ୍ରଣୟ ବଲ୍ଲରୀ କାବ୍ୟ ସମ୍ପର୍କରେ। ଏହି କାବ୍ୟଟି କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମର ଅନୁସରଣରେ ରଚିତ। କେଉଁପରି, କାହାର ଅନୁସରଣରେ ରଚିତ? କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ ନାଟକ ଅନୁସରଣରେ ରଚିତ। ହସ୍ତିନା ନରପତି ଦୁଷ୍ମନ୍ତ ଓ କଣ୍ୱ ମୁନିଙ୍କ ପାଳିତା କନ୍ୟା ଶକୁନ୍ତଳାଙ୍କ ପ୍ରଣୟ, ବିଚ୍ଛେଦ ଓ ପୁନର୍ମିଳନ ଏହାର ବିଷୟବସ୍ତୁ ଅଟେ। 7ଟି ସର୍ଗରେ ବିଭକ୍ତ ଏହି କାବ୍ୟଟି ବଙ୍ଗଳାଶ୍ରୀ ରାଗରେ ରଚିତ। ପ୍ରଣୟାଙ୍କୁର କବିତା ଭାବେ ଆରମ୍ଭ ହୋଇଥିବା ଏବଂ ପରବର୍ତ୍ତୀ କାଳରେ ପ୍ରଣୟ ବଲ୍ଲରୀ କାବ୍ୟ ଭାବେ ଶେଷ ହୋଇଥିଲା ଏହି କାବ୍ୟର ରଚନା। ଏବେ ଆମେ ଦେଖିବା ତାଙ୍କର ଅନ୍ୟ ଏକ କାବ୍ୟ ଅଯୋଧ୍ୟା ଦୃଶ୍ୟ ସମ୍ପର୍କରେ। ଏହା 3ଟି ସର୍ଗରେ ରଚିତ ଏକ ଖଣ୍ଡ କାବ୍ୟ। ଏଥିରେ ଶ୍ରୀରାମଙ୍କର ବନଗମନ ଠାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଅଯୋଧ୍ୟା ନଗରୀର ଅବସ୍ଥା ବର୍ଣ୍ଣନା କରାଯାଇଛି। ତେବେ ଏହି ସମ୍ପୂର୍ଣ୍ଣ କାବ୍ୟଟି ଚତୁର୍ଦ୍ଦଶାକ୍ଷରୀ ବୃତ୍ତରେ ରଚିତ ହୋଇଛି। ଭାରତୀ ଭାବନା ତାଙ୍କର ଅନ୍ୟ ଏକ କାବ୍ୟ। ଏହା ସ୍ୱାଧୀନତାକାମୀ, ସତ୍ୟପ୍ରିୟ, ସ୍ୱଦେଶ ପ୍ରେମ ଓ ସତ୍ସାହସର ଅଭିବ୍ୟକ୍ତି ଅଟେ। ଏହା ଏକ ଦ୍ୱିଅର୍ଥବୋଧକ କ୍ଷୁଦ୍ର କବିତା। ଏକ ଅର୍ଥରେ ଗୋପୀମାନଙ୍କର ଗୋପେନ୍ଦ୍ର ଶ୍ରୀକୃଷ୍ଣଙ୍କ ପ୍ରତି ଓ ଅନ୍ୟ ଅର୍ଥରେ ଭାରତର ବୈଦେଶିକ ଶାସକଙ୍କ ପ୍ରତି ଲକ୍ଷ୍ୟ ରଖି ଲେଖାଯାଇଛି। କାବ୍ୟଟି ମାତ୍ର 17ଟି ପଦରେ ଲିଖିତ। ଏହାର ଗୋଟିଏ ଉକ୍ତି ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବି। କବି ଲେଖିଛନ୍ତି, ଗୋଲୋକ ମଣ୍ଡଳେ ନାଥେ ଲକ୍ଷ୍ୟ କରି କହନ୍ତି ଭାରତୀ କିଶୋରୀ, ଭାରତ ମଣ୍ଡଳେ ଯାହା କଲ ନାଥ ମନୁ ହେଉନାହିଁ ପାଶୋରୀ। ଗୋପେନ୍ଦ୍ର ଛଳେ ଜାତିକୁଳ ନାଶିଲ, ଯାହା ଥିଲା ଆମ୍ଭ ନିଜତ୍ୱ ତହିଁରେ ନିଜ ପ୍ରଭୁତା ପ୍ରକାଶିଲ। ଏ କବିତାଟି ଆପଣମାନେ ନିଶ୍ଚୟ ପଢ଼ନ୍ତୁ ଏବଂ ମୁଁ ଯେଉଁ ଉକ୍ତିଟି ଆବୃତ୍ତି କଲି ଏହାର ଅର୍ଥ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନେ କବିତାଟି ଆଗରୁ ପଢ଼ିଛନ୍ତି, ଗୋଟିଏ ଗୋଟିଏ ଉକ୍ତି ମଧ୍ୟ କମେଣ୍ଟସରେ ନିଶ୍ଚୟ ଲେଖନ୍ତୁ। ବ୍ୟକ୍ତିଗତ ଭାବେ ଏହି କବିତାଟି ମୋତେ ବହୁତ ଭଲ ଲାଗେ।
ତେବେ ଏବେ ଆମେ ଆଲୋଚନା କରିବା ତାଙ୍କର ଅନ୍ୟ ଏକ କାବ୍ୟ ଉତ୍କଳ ଲକ୍ଷ୍ମୀ ସମ୍ପର୍କରେ। ଉତ୍କଳ ଲକ୍ଷ୍ମୀ କାବ୍ୟଟିରେ ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା ରହିଛି ଏବଂ ଏହା ଗୋଟିଏ ଖଣ୍ଡ କାବ୍ୟ ଅଟେ। ପଦ୍ମିନୀ କାବ୍ୟଟି ତାଙ୍କର ଏକ ଅସମ୍ପୂର୍ଣ୍ଣ କାବ୍ୟ। ଇତିହାସ ପ୍ରସିଦ୍ଧ ବୀରାଙ୍ଗନା ପଦ୍ମିନୀଙ୍କର କାହାଣୀ ଏହାର ବିଷୟବସ୍ତୁ। କିଛି ସ୍ଥଳରେ ଏଥିରେ ସେ ଭଞ୍ଜୀୟ ରୀତିର ପ୍ରୟୋଗ କରିଛନ୍ତି। କବିତା କଲ୍ଲୋଳ ହେଉଛି ତାଙ୍କର ଏକ କବିତା ସଂକଳନ। ଏହି ସଂକଳନଟି ସେ ରାଧାନାଥ ରାୟଙ୍କୁ ଉତ୍ସର୍ଗ କରିଛନ୍ତି। ଏଥିରେ ଥିବା କବିତା ଗୁଡ଼ିକ ହେଉଛି ବେଦବ୍ୟାସ, ଚନ୍ଦ୍ର ରଜନୀ, ବସନ୍ତ ବାସର, ସୋମନାଥ ବିଜୟ, ବର୍ଷା ଚିତ୍ର ଇତ୍ୟାଦି। ତାଙ୍କର ଅନ୍ୟ ଏକ କବିତା ଗୁଚ୍ଛ ରହିଛି, ତାହା ହେଉଛି ଅର୍ଘ୍ୟଥାଳି। ଏହି କବିତା ଗୁଚ୍ଛଟିରେ ସମୁଦାୟ 39ଟି କବିତା ରହିଛି। ଏହିପରି ପ୍ରଶ୍ନ ମଧ୍ୟ ଆସିଥାଏ ଯେ କବିତା ଗୁଚ୍ଛ ଗୁଡ଼ିକର ନାଁ ଦେଇଥାଏ ଏବଂ ସେଥିରେ କେତୋଟି କବିତା ରହିଛି, ଏହିପରି ପ୍ରଶ୍ନ ଆପଣମାନେ ପରୀକ୍ଷାରେ ପାଇଥାନ୍ତି। ତେଣୁ ଏଗୁଡ଼ିକ ମନେ ରଖନ୍ତୁ। ଏବଂ ଏହି ଗ୍ରନ୍ଥଟି ସେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ ଉତ୍ସର୍ଗ କରିଛନ୍ତି। ଏଥିରେ ତାଙ୍କର ଅନେକ ଜନପ୍ରିୟ କବିତା ରହିଛି, ସେଗୁଡ଼ିକର ନାମ ମୁଁ ଆପଣଙ୍କୁ କହିଦେଉଛି। ସେଗୁଡ଼ିକ ହେଉଛି ଭକ୍ତି, ସମଲାଇ ଦେବୀଙ୍କ ପ୍ରତି, ଅମୃତମୟ, ମଧୁମୟ, ଉତ୍କଳ ଭାରତୀଙ୍କ ଉକ୍ତି, ନର ଓ ମୟୂର, ବର୍ଷା ଋତୁ ପ୍ରତି, ଖଦ୍ୟୋତର ଖେଦ, ଅନ୍ଧକାରର ଆତ୍ମପ୍ରସାଦ, ସୂର୍ଯ୍ୟ ପ୍ରତି ଦୀପ, ବାକ୍ୟବୀର ଓ କର୍ମବୀର, ସଙ୍ଗଫଳ, ତାରା ସୂର୍ଯ୍ୟ, ଜ୍ୟେଷ୍ଠ ଜାତିର ଅପକର୍ମର ପରିଣାମ, ଗଣେଶଙ୍କର ଆତ୍ମକଥା, ପରିଶ୍ରମ, କର୍ମଗୁଣ, ମହାନ୍ଧକାର, ଗର୍ବ, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ବଳରାମ ଦେବ, ସ୍ୱର୍ଗୀୟ କୃଷ୍ଣକୁମାରୀ, ତାପରେ ଅଛି ଫକୀରମୋହନଙ୍କର ମୃତ୍ୟୁଶଯ୍ୟା ନିକଟରେ ଉତ୍କଳ ମାତାର ରୋଦନ, ମଳୟ ଆବାହନ, ମାତୃଭୂମି, ଗୌରୀଶଙ୍କର ବା ଏଭରେଷ୍ଟ, ପ୍ରଧାନ ପାଟ, ବୁଢ଼ା ରଜା, ପାପକ୍ଷୟ, ବାଳପାଦପ, ଉଦ୍ବୋଧନ, ନବବର୍ଷ, ପ୍ରେତର ଅନୁତାପ, ବିଦ୍ୟାରତ୍ନଙ୍କ ହିତୈଷିଣୀ, ପଞ୍ଚାୟତ, ବିଦୁର ପ୍ରଜାଗର ଇତ୍ୟାଦି। ଏହି କବିତା ସଂକଳନଟିରେ ତାଙ୍କର ଅନେକ ଜନପ୍ରିୟ କବିତା ସ୍ଥାନିତ ଏବଂ ଏଥିରୁ ଅନେକ ଉକ୍ତି ମଧ୍ୟ ସେହିପରି ପ୍ରସିଦ୍ଧ। ଏହି ଉକ୍ତି ଗୁଡ଼ିକରୁ ପ୍ରଶ୍ନ ଆସୁଥିବାରୁ ମୁଁ ଆପଣମାନଙ୍କ ନିକଟରେ ସେଥିରୁ କିଛି ଉକ୍ତି ଉପସ୍ଥାପନା କରୁଛି। ତାଙ୍କର ଅମୃତମୟ ନାମକ ଏକ କବିତା ରହିଛି, ସେଥିର ଗୋଟିଏ ଉକ୍ତି ହେଉଛି, ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେୟାକୁ ପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତମୟ ସହିତ ମିଶିବି ସାଗରେ। ଏହିପରି ତାଙ୍କର ଉକ୍ତିଟି ସେ ଲେଖିଛନ୍ତି ଏହି ଅମୃତମୟ ସୃଷ୍ଟି ସମ୍ପର୍କରେ। ଏବେ ତାଙ୍କର ଅନ୍ୟ ଏକ କବିତା ରହିଛି, ଯାହାର ନାଁ ହେଉଛି ମଧୁମୟ। ଏହି କବିତାଟି ସମ୍ପର୍କରେ ମଧ୍ୟ ଆପଣ ଶୁଣିଥିବେ। ତାହାର ଉକ୍ତିଟି ହେଉଛି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବା ହରଣ, ତାପ ମରଣ ଭୟରେ ଜୀବନ। ଏହା ହେଉଛି ତାଙ୍କର ମଧୁମୟ କବିତାର ଏକ ଉକ୍ତି। ଆପଣ ତାଙ୍କର ଏକ ଚର୍ଚ୍ଚିତ କବିତା ଭକ୍ତି ସମ୍ପର୍କରେ ମଧ୍ୟ ଶୁଣିଥିବେ। ତାହାର ଗୋଟିଏ ଉକ୍ତି ହେଉଛି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି, ସବୁ ତ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। କବିଙ୍କର ଜାତିପ୍ରୀତି ଏବଂ ମାତୃଭାଷା ପ୍ରୀତି ତାଙ୍କର ଏହି କବିତା ଗୁଚ୍ଛରେ ସ୍ଥାନିକ ଅନେକ କବିତାରେ ଦେଖିବାକୁ ମିଳେ। ତାଙ୍କର ଉତ୍କଳ ଭାରତୀଙ୍କ ଉକ୍ତି କବିତାଟି ସେ ଲେଖିଥିଲେ ଲିପି ସଂସ୍କାର କାଳରେ। ମାତୃଭୂମି କବିତାଟିରେ ତାଙ୍କର ଏକ ଉକ୍ତି ମୁଁ ଆପଣଙ୍କୁ ଶୁଣେଇବି, ତାହା ହେଉଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେବେ କେବଳ ଏହି ଗୋଟିଏ ନୁହେଁ, ଏଠାରେ ତାଙ୍କର ମାତୃଭାଷା ଓ ମାତୃଭୂମି ପ୍ରତି ଥିବା ମୋହ ଫୁଟି ଉଠିଛି। ପୁଣି ସେ ଅନୁଭବ କରିଛନ୍ତି, ଗୋଟିଏ ଜାତି ବା ଦେଶକୁ ବଡ଼ କରିବାକୁ ହେଲେ ପ୍ରଥମେ ନିଜ ମାତୃଭାଷାକୁ ବଡ଼ କରିବାକୁ ହେବ। ଏବଂ ସେ ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହା ତାଙ୍କର ଉଦ୍ବୋଧନ କବିତାର ଏକ ଉକ୍ତି, ଏହା ମନେ ରଖିଥାନ୍ତୁ। ସେହି ଉଦ୍ବୋଧନ କବିତାରେ ସେ ସୁଷୁପ୍ତ ଓଡ଼ିଆମାନଙ୍କ ପାଇଁ ଲେଖିଛନ୍ତି, କର୍ମ ବାଷ୍ପରଥ ଧାଇଁ ଶଙ୍ଖସ୍ୱନେ, ଆସି ଏବେ ଲାଗି ଗଲାଣି ଷ୍ଟେସନେ, ଚଢ଼ିବା ସମୟ ହେଲାଣି ନିକଟ, ଶୋଇ ପଡ଼ିଅଛ ନ କିଣି ଟିକଟ। ଏହି ଉକ୍ତିଟି ମଧ୍ୟ ତାଙ୍କର ଉଦ୍ବୋଧନ କବିତାର ଏକ ଉକ୍ତି, ଏହା ମନେ ରଖିଥାନ୍ତୁ। ଏବେ ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ଓଡ଼ିଆ ଯୁବକମାନଙ୍କର ସ୍ୱମାତୃଭାଷା ପ୍ରତି ଅନାଦର ଭାବ ଲକ୍ଷ୍ୟ କରି ସେ ମର୍ମାହତ ହୋଇଛନ୍ତି ଏବଂ ଲେଖିଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା ଥିଲା କେତେକ ଉକ୍ତି ଆପଣମାନଙ୍କ ପାଇଁ, ଯାହାକି ପରୀକ୍ଷାରେ ଆସିପାରେ। ତାଙ୍କର ଏହିସବୁ କବିତା ଗୁଡ଼ିକ ବଦଳରେ ଅନ୍ୟ ଏକ କବିତା ଗ୍ରନ୍ଥ ମଧ୍ୟ ରହିଛି, ଯାହା ହେଉଛି କୃଷକ ସଙ୍ଗୀତ। ଏଥିରେ ଓଡ଼ିଶାରେ ପ୍ରଚଳିତ କୃଷି ସମ୍ପର୍କିତ ବିଭିନ୍ନ ଢଗଢମାଳି ଓ ଡାକବଚନ ଗୁଡ଼ିକୁ ମାର୍ଜିତ କରି କବି କବିତା ଆକାରରେ ଲେଖିଛନ୍ତି। ସଂକଳନଟିରେ ସର୍ବମୋଟ 33ଟି କବିତା ରହିଛି। ଏହାକୁ ଲକ୍ଷ୍ୟ କରି ଗୋପାଳ ଚନ୍ଦ୍ର ମିଶ୍ର କହିଛନ୍ତି, ସଂକ୍ଷେପରେ କହିବାକୁ ଗଲେ ଚାଷୀମାନଙ୍କ ପାଇଁ ଏହି କବିତା ଗୁଡ଼ିକ ଏକ ଅଭିଧାନ ସଦୃଶ। ବିଶେଷତଃ ଓଡ଼ିଶାରେ କୃଷିର ଯେଉଁ ଅବସ୍ଥା, କୃଷକର ଯେଉଁ ଶୋଚନୀୟ ଦୁଃଖ ଦୁର୍ଦ୍ଦଶା, ସେହି ପରିସ୍ଥିତିରେ ଯଦି ଜଣେ କବି ଆଖୁ, ଆଳୁ, ଧାନ, ଗହମ ଚାଷର ପ୍ରକୃତ ଲକ୍ଷଣ ଓ ଅବସ୍ଥା କବିତାକାରରେ ଲିପିବଦ୍ଧ କରି କୃଷକମାନଙ୍କୁ ଶୁଣାଇଥାଏ, ତାହାହେଲେ ଏହାଠାରୁ କ'ଣ ଅଧିକ ସାମାଜିକ ମଙ୍ଗଳ କାର୍ଯ୍ୟ ଥାଇପାରେ? ଏହି କବିତା ଗୁଡ଼ିକର ମୂଲ୍ୟ ସାହିତ୍ୟ ଦୃଷ୍ଟିରୁ ଯାହା ହେଉନା କାହିଁକି, ଦେଶର କୃଷି ଓ ଅର୍ଥନୀତି ଦୃଷ୍ଟିରୁ ନିଶ୍ଚିତ ଭାବେ ସବୁଠାରୁ ଅଧିକ। ଏବଂ ଏହିପରି ଶସ୍ୟଗୁଡ଼ିକ ନିମନ୍ତେ ଚାଷର ପ୍ରଣାଳୀ ଏବଂ ପୋକ ଲାଗିଲେ ତାହାର ପ୍ରତିକାର ଇତ୍ୟାଦି ସମ୍ପର୍କରେ ମଧ୍ୟ କବିତା ଗୁଡ଼ିଏ ଏହି ଗୁଚ୍ଛଟିରେ ରହିଛି। ତାଙ୍କର କବିତା ମାଳାରେ ରହିଛି 29ଟି କବିତା। ଉତ୍କଳ ସମ୍ମିଳନୀ ଉପଲକ୍ଷରେ ରଚିତ କବିତାଟି ମଧ୍ୟ ଏହି ସଂକଳନରେ ସ୍ଥାନିତ। ତାଙ୍କର କେତେକ ଗଦ୍ୟ ରଚନା ମଧ୍ୟ ରହିଛି, ସେଗୁଡ଼ିକ ହେଉଛି ଆତ୍ମଜୀବନୀ, ଶ୍ରୀ ନୃପରାଜ ସିଂ, ପୁରାଣ କବି ଫକୀରମୋହନ, ଏହା କି ପୃଥିବୀର ଶବ୍ଦ, ଶିକ୍ଷା ଅଶିକ୍ଷିତ ଓ ଶିକ୍ଷାଭିମାନୀ ଇତ୍ୟାଦି। ଏହା ଥିଲା ତାଙ୍କ ସାହିତ୍ୟ ସମ୍ପର୍କରେ ଅଳ୍ପ ଆଲୋଚନା। ଯଦି ଆପଣମାନେ ଏହାର ଅନ୍ୟ କିଛି ଆଲୋଚନା ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବେ ଚାଲନ୍ତୁ ପୂର୍ବରୁ ଆସିଥିବା କିଛି ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ ହେଉଛି, ଚନ୍ଦନ ବନରେ ଏକା, ପିଙ୍ଗଳାର ଅଭିସାର, ବାରବାଟୀ, ଉତ୍କଳ ଭାରତୀଙ୍କ ଉକ୍ତି ଏହିସବୁ ରଚନା ସହିତ ନିମ୍ନ କବିମାନଙ୍କର ଉପଯୁକ୍ତ ସମ୍ପର୍କ ସ୍ଥାପନ କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ 4। ଅପସନ୍ 4ରେ ଏହାର ସଠିକ୍ ଉତ୍ତର ରହିଛି। ତେବେ ଏହି ଚନ୍ଦନ ବନରେ ଏକା କବିତାଟି ହେଉଛି ଭାନୁଜୀ ରାଓଙ୍କର। ପିଙ୍ଗଳାର ଅଭିସାର, ବାରବାଟୀ, ଉତ୍କଳ ଭାରତୀଙ୍କ ଉକ୍ତି ଅନ୍ୟ ତିନୋଟି କବିତା ରହିଛି। ଏହି ବାରବାଟୀ କବିତାଟି ହେଉଛି ମାୟାଧର ମାନସିଂଙ୍କର, ପିଙ୍ଗଳାର ଅଭିସାର ହେଉଛି ରାଧାମୋହନ ଗଡ଼ନାୟକଙ୍କର ଏବଂ ଉତ୍କଳ ଭାରତୀଙ୍କ ଉକ୍ତି ହେଉଛି ଗଙ୍ଗାଧର ମେହେରଙ୍କର କବିତା। ଦ୍ୱିତୀୟ ପ୍ରଶ୍ନ ଚାଲନ୍ତୁ ଦେଖିବା। ଦ୍ୱିତୀୟ ପ୍ରଶ୍ନଟି ରହିଛି, ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟର ନାମ କ'ଣ? ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ତାଙ୍କ ରଚିତ ପ୍ରଥମ କାବ୍ୟ ହେଉଛି ରସରତ୍ନାକର ଏବଂ ତାଙ୍କର ପ୍ରଥମ ଆଧୁନିକ କାବ୍ୟ ହେଉଛି ଇନ୍ଦୁମତୀ। ଏହିପରି କନଫ୍ୟୁଜନ୍ ଭରିଥିବା ପ୍ରଶ୍ନ ଗୁଡ଼ିକ ଆପଣମାନେ ପରୀକ୍ଷାରେ ପାଇବେ। ତେବେ ତାଙ୍କର ଅଯୋଧ୍ୟା ଦୃଶ୍ୟ ମଧ୍ୟ ଅନ୍ୟ ଏକ କାବ୍ୟ ରହିଛି ଏବଂ ବଳରାମ ଦେବ ହେଉଛି ତାଙ୍କର ରଚିତ ଅର୍ଘ୍ୟଥାଳି କବିତା ସଂକଳନରେ ଥିବା ଏକ କବିତା। ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନଟି କ'ଣ ରହିଛି। ତୃତୀୟ ପ୍ରଶ୍ନରେ ରହିଛି, ମସ୍ତକେ ମୋଟୋପି ନଦେବ ବାବାରେ, ନ କାଢ଼ିବ ମୋରୁ କରୁ କଙ୍କଣ, ସିନ୍ଦୁର ବିନ୍ଦୁ ମୋ ଭାଲେ ରଖିବାରେ, ନିରନ୍ତରେ ମନେ ଥିବ ସ୍ମରଣ। ଏହି ପଦଟି କେଉଁ କବିଙ୍କର ଆପଣମାନଙ୍କ ନିମନ୍ତେ ପ୍ରଶ୍ନ ରହିଛି। ତେବେ ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ଏହି ପଦଟି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ନିଆଯାଇଛି। ଏବଂ ଏହିପରି ମୁଁ ଆପଣମାନଙ୍କୁ କହିଥିଲି, ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିଥାଏ, ଉକ୍ତି ଗୁଡ଼ିକୁ ମଧ୍ୟ ପଢ଼ିବା ସମୟରେ ଧ୍ୟାନରେ ରଖନ୍ତୁ। ତେବେ ଏହା ଥିଲା ଗଙ୍ଗାଧର ମେହେରଙ୍କର ସମ୍ପର୍କରେ କିଛି ଆଲୋଚନା। ଯଦି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ଭିଡ଼ିଓ ସମ୍ପର୍କରେ କିଛି ପ୍ରଶ୍ନ ଥିଲେ କିମ୍ବା ଗଙ୍ଗାଧର ମେହେରଙ୍କ ସାହିତ୍ୟ ସମ୍ପର୍କରେ ଅନ୍ୟ କିଛି ପ୍ରଶ୍ନ ଥିଲେ ମୋତେ ତାହା କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ତାହାର ଉତ୍ତର ନିଶ୍ଚୟ ଦେବି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।